ସାରା ଦେଶରେ ଗୋଟେ ରାଜନୈତିକ ବାତ୍ୟା ହେଇଗଲା। ସେ ବାତ୍ୟାରେ ଆମେ କଂଗ୍ରେସ ଦଳ ଟଳି ପଡ଼ିଛୁ ଏବଂ ମୁଁ ସେଥିପାଇଁ ମୋଦି ମହାଶୟଙ୍କୁ, ନବୀନ ବାବୁଙ୍କୁ ଶୁଭେଚ୍ଛା ଜଣାଉଛି ଯେ ତାଙ୍କ ନେତୃତ୍ୱକୁ ଦେଶବାସୀ, ଓଡ଼ିଶାବାସୀ ଗ୍ରହଣ କରିଛନ୍ତି। ଏହା ସହିତ ମଧ୍ୟ ମୋତେ ଯେଉଁମାନେ ପରାସ୍ତ କରିଛନ୍ତି, ଆମର ବଦ୍ରି ବାବୁ ହୁଅନ୍ତୁ ଯେ ପ୍ରଫୁଲ୍ଲଙ୍କୁ ହୁଅନ୍ତୁ, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଏବଂ କଂଗ୍ରେସ ଦଳର କର୍ମକର୍ତ୍ତା ବା ସାଧାରଣ କର୍ମୀ ବା ଯେଉଁମାନେ କଂଗ୍ରେସକୁ ସମର୍ଥନ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବର୍ଷ ତଳେ ରାହୁଲଜୀ କଂଗ୍ରେସ, ଓଡ଼ିଶାର କଂଗ୍ରେସ ଲୋକଙ୍କ ମତାମତ ନେଇ ମୋତେ ସଭାପତି ଦାୟିତ୍ୱ ଦେଇଥିଲେ। ମୁଁ ଏ ବୟସରେ ମଧ୍ୟ ଗୋଟିଏ ବର୍ଷ ଆପ୍ରାଣ ଉଦ୍ୟମ କରିଛି, ଚେଷ୍ଟା କରିଛି। ମୋ ଉଦ୍ୟମ ଚେଷ୍ଟାରେ କିଛି ଭୁଲ ଭଟକ ଥାଇପାରେ, ଆମେ ହ୍ୟୁମାନ୍ ବିଙ୍ଗ, କିନ୍ତୁ ଆନ୍ତରିକତା ସହିତ, ନିଷ୍ଠା ସହିତ କଂଗ୍ରେସକୁ ସୁଧାରିବା ପାଇଁ ବା ମଜବୁତ କରିବା ପାଇଁ ମୁଁ ଚେଷ୍ଟା କରିଛି ଏବଂ ସେ ଚେଷ୍ଟାରେ ଆମେ ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେଇପାରୁନାହିଁ କିମ୍ବା ମୋ ନେତୃତ୍ୱକୁ ଲୋକ ଗ୍ରହଣ କଲେ ନାହିଁ, ଯେଉଁଥିପାଇଁ କି କଂଗ୍ରେସର ଏ ବିପର୍ଯ୍ୟୟ ଓଡ଼ିଶାରେ ହେଇଛି। ତେଣୁ ନୈତିକତା ଦୃଷ୍ଟିରୁ ମୁଁ ନିଜେ ହାରିଛି, ତ ଦଳ ବି ହାରିଛି। ଏ ନୈତିକ ଦୃଷ୍ଟିରୁ ମୁଁ ମୋର ଆଉ ସଭାପତି ପଦରୁ ମୁଁ ବିଦାୟ ନେବା ପାଇଁ ଆମର AICC ପ୍ରେସିଡେଣ୍ଟକୁ ଅଲରେଡ଼ି ଜଣାଇ ଦେଇଛି। ଆଶା ମୋର ଗୋଟିଏ ଆଶା ଭରସା ହେଉଛି ଯେ ଏଥର କଂଗ୍ରେସ ଦଳ ଭିତରେ ଆମେ 87ଟି ନୂଆ ମୁହଁ ଦେଇଥିଲୁ, 147 କ୍ୟାଣ୍ଡିଡେଟ୍ ଦେଇଥିଲୁ, ସେଥିରୁ 87ଟି ନୂଆ ମୁହଁ ଦେଇଛୁ ଏବଂ ସେ ନୂଆ ମୁହଁ ଭିତରେ ପ୍ରାୟ 67 ଜଣ ଯୁବକଙ୍କୁ ମଧ୍ୟ ସ୍ଥାନ ଦେଇଛୁ। ମୋର ବିଶ୍ୱାସ ଯେ କଂଗ୍ରେସ ଦଳ ପାଇଁ ମୁଁ ମଞ୍ଜି ପୋତି ଦେଲି ଏବଂ ଏଇମାନଙ୍କ ଭିତରୁ ନିଶ୍ଚିତ ଭାବରେ ଯେତିକି ରହିବେ କଂଗ୍ରେସ ଦଳ ଭିତରେ, ଏବେ ତ ଯିବା ଆସିବା ଗୋଟେ ରାଜନୀତି ହେଇଗଲାଣି ଓଡ଼ିଶାରେ। ଦଳ ଛାଡ଼ିବା, ସେ ଦଳ ଯୋଗ ଦେବା, ସେ ଦଳ ଛାଡ଼ିବା, ଏ ଦଳ ଯୋଗ ଦେବା, ରାଜନୀତି ଆଉ ନୀତି ଆଦର୍ଶରେ ନାହିଁ। ରାଜନୀତି ବର୍ତ୍ତମାନ ବ୍ୟବସାୟୀକରଣ ହେଇଗଲାଣି। ତେଣୁ ତା ଭିତରୁ ଆମର ଯେତିକି ପିଲା ରହିବେ, ୟଙ୍ଗ ରହିବେ, ସେ ୟଙ୍ଗ ପିଲା ନିଶ୍ଚିତ ଭାବରେ ମହାଦ୍ରୁମ ହେଇ କଂଗ୍ରେସ ଦଳକୁ ଓଡ଼ିଶାରେ ମଜବୁତ କରିବେ। ମୁଁ କଂଗ୍ରେସ ଦଳରେ ଅଛି, ରହିବି ଏବଂ ଯେଉଁମାନେ କଂଗ୍ରେସ କାର୍ଯ୍ୟ ଭବିଷ୍ୟତରେ କରିବେ ତାକୁ ପୂର୍ଣ୍ଣ ସମର୍ଥନ ଜଣାଇବି।
ଭୁଲ କୋଉଠି ରହିଲା?
କାରଣ ମୁଁ ଭାବିଛି ଯେ ଆମ ଦେଶ ପାଇଁ କଂଗ୍ରେସର ଯେଉଁ ନୀତି, କଂଗ୍ରେସର ଯେଉଁ ମାର୍ଗ, ସେ ନୀତି ସେ ମାର୍ଗ ହିଁ ହେଉଛି ଶ୍ରେଷ୍ଠ ଆମ ଦେଶ ପାଇଁ। ସମୟ ଆସିଛି ଯେ ଲୋକେ ପ୍ରଭାବିତ ହେଇଛନ୍ତି। କିନ୍ତୁ ଏହା ମଧ୍ୟ ମୁଁ କହିବାକୁ ଚାହେଁ ଯେ ବିଜେପି 5 ବର୍ଷ ଶାସନ କଲେ, ନବୀନ ବାବୁ 20 ବର୍ଷ ଶାସନ କଲେ, ଏହାଦ୍ୱାରା ଦେଶ ଏବଂ ଆମ ରାଜ୍ୟର କିଛି ବିକାଶ ସମ୍ଭବପର ହେଇପାରି ନାହିଁ। ଦେଶ ଏବଂ ରାଜ୍ୟର ବିକାଶ ପାଇଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦରକାର, ବେକାରୀ ଦୂର କରିବା, ଚାଷୀମାନଙ୍କ ସମସ୍ୟା ଦୂର କରିବା ଇତ୍ୟାଦି ଇତ୍ୟାଦି, ମହିଳାମାନଙ୍କୁ ସୁରକ୍ଷା ଦେବା, ଇଏ ବହୁତ ଗୁରୁତର କାର୍ଯ୍ୟ ସବୁ ରହିଛି ଦେଶର ପ୍ରଗତି ପାଇଁ ଏବଂ ରାଜ୍ୟର ପ୍ରଗତି ପାଇଁ। ସେ କାମରେ ଆମେ ନିଶ୍ଚିତ ଭାବରେ ପଛେଇ ଯାଇଛନ୍ତି। ଭବିଷ୍ୟତ ପିଢ଼ି ନିଜ ସ୍ୱାର୍ଥ ଛାଡ଼ି ଦେଶ ସ୍ୱାର୍ଥ ଏବଂ ରାଜ୍ୟ ସ୍ୱାର୍ଥରେ କିପରି ଜଡ଼ିତ ହେବେ, ସେଇଟା ହିଁ ପରବର୍ତ୍ତୀ କାର୍ଯ୍ୟ ମୋ ଜୀବନ ରେଷ୍ଟ ଅଫ୍ ଲାଇଫ୍। ହଁ, ତା ହିଁ ମୋର କର୍ତ୍ତବ୍ୟ। ନୂଆ ପିଢ଼ି ତିଆରି କରିବା, ନୂଆ ନୂଆ ଯୁବକଙ୍କୁ ଏଥିରେ ଉତ୍ସାହିତ କରିବା, ରାଜନୀତି କ୍ଷେତ୍ରରେ ସେ ରହିବା, ଆମେ ତ ପରୀକ୍ଷିତ ହେଇଗଲୁ। ତେଣୁ ନୂଆ ପିଢ଼ିକି ଉତ୍ସାହ କରି ଯେଉଁମାନେ ଟିକେ ନୀତି ଆଦର୍ଶ ଏବଂ ଲୋକଙ୍କ ପାଇଁ କମିଟମେଣ୍ଟ ଥିବ, ରାଜ୍ୟ ପାଇଁ ଦେଶ ପାଇଁ କମିଟମେଣ୍ଟ ଥିବ, ସେହିପରି ବ୍ୟକ୍ତିତ୍ୱ ଯଦି ନେତୃତ୍ୱ ନ ନେବେ, ଓଡ଼ିଶାର ହଉ ଭାରତବର୍ଷର, ତାହେଲେ ପ୍ରକୃତ ପକ୍ଷରେ ଦେଶର ବା ରାଜ୍ୟର ପ୍ରଗତି ହେବା ସମ୍ଭବ ନୁହେଁ। ମୋର ଗୋଟେ ବିଧିବଦ୍ଧ ଧାରଣା ଯେ ଓଡ଼ିଶା ଗୋଟେ ପଛୁଆ ଦରିଦ୍ର ରାଜ୍ୟ ହେଇକି ରହିବାର କୌଣସି କାରଣ ନାହିଁ। ମୁଁ ଭାବେ ଆମେ ଏଇ ରାଜନୈତିକ ଲୋକଙ୍କର ଅଯୋଗ୍ୟତା ଫଳରେ ଆଜି ଓଡ଼ିଶାରେ ସ୍ଥିତି ଅଛି। କ୍ଷଣିକ ସ୍ୱାର୍ଥରେ ପ୍ରଭାବିତ ହେଇ ଆମେ ପ୍ରକୃତରେ ଓଡ଼ିଶା ପାଇଁ କ'ଣ କରିବା କଥା କରୁନାହାନ୍ତି। ଭୋଟ ଓରିଏଣ୍ଟେଡ଼ ହେଇଗଲେଣି, ଶସ୍ତା କଥାରେ ଓରିଏଣ୍ଟେଡ଼, ଏବଂ ପ୍ରୋସେସର ଲୋକଙ୍କୁ ଆମେ ଅଳସୁଆ କରିଦେଉଛୁ। ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ଆଗ୍ରହ ସୃଷ୍ଟି କରିବା, ନିଜ ଗୋଡ଼ରେ କେମିତି ନିଜେ ଠିଆ ହେବା, ନିଜର ଅର୍ଥନୈତିକ ଅଭିବୃଦ୍ଧି କିପରି ହେବ, ରାଜ୍ୟର ଅଭିବୃଦ୍ଧି କିପରି ହେବ, ସେହିପରି କିଛି ଯୋଜନା ନାହିଁ କି କାର୍ଯ୍ୟକ୍ରମ ନାହିଁ, କିମ୍ବା ସେଥିରେ ଯୁବପିଢ଼ିକି ମଧ୍ୟ ଉତ୍ସାହିତ କରାଯାଉ ନାହିଁ। ସେ ଭାଗ୍ୟକୁ ଆଦରିକି ରହୁଛନ୍ତି, ଶସ୍ତା କଥାରେ ଆଦରିକି ରହୁଛନ୍ତି। ଇଏ ଗୋଟେ ଦେଶ ଗଠନର ଭୂମିକା ହେଇନପାରେ, ମୋ ମତ। ଆମେ ବି ରହ।
ସାର୍, ଏସବୁ ବିଚାରଧାରା ଥାଇକି ବି ଆପଣଙ୍କ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି କ'ଣ ପାଇଁ? କାରଣ ଏଠି ଆପଣ 3 ନମ୍ବର ପୋଜିସନକୁ ଆସିଲେ, ସିଙ୍ଗଲ ଡିଜିଟ୍ରେ ରହିଲେ। ଏଠି ବିରୋଧୀ ଦଳ ପଦକୁ ଗଲା ଭାରତୀୟ ଜନତା ପାର୍ଟି, ଯେଉଁମାନେ ହିଁ କରାଉଛି ଏସବୁ କାମ କରାଉଛନ୍ତି।
ଶୁଣନ୍ତୁ, ଏଇନା ସେସବୁ ବିଷୟରେ ବିଚାର କରିବା ଇଏ ଗୋଟେ ବାତ୍ୟା ହେଇଯିବ। ଏକ୍ସେପ୍ଟ ପଞ୍ଜାବ ଆଣ୍ଡ କେରଳ, ପଞ୍ଜାବ କେରଳକୁ ଛାଡ଼ିଦେଲେ କଂଗ୍ରେସ ଦଳ ଆଉ କେଉଁଠି ଭଲ ପ୍ରଦର୍ଶନ କରିନାହିଁ। 4-5 ମାସ ଆଗରୁ ଭୋଟ ହେଇକି ଯେଉଁଠି କଂଗ୍ରେସ ସୁଇପ୍ କରିଥିଲା, ମଧ୍ୟପ୍ରଦେଶରେ ଗୋଟିଏ ସିଟ୍ ପାଇଲା, ଗୁଜୁରାଟରେ ପାଇଲା ନାହିଁ, ରାଜସ୍ଥାନରେ ପାଇଲା ନାହିଁ, ୱେଷ୍ଟବେଙ୍ଗଲ ବହୁତ ଜାଗାରୁ 19ଟା ସିଟ୍ ନେଇଗଲେ। ଇଏ କ'ଣ?
ସାର୍, ଯୋଉ ବାଲାକୋଟ ପାଇଁ ହେଲା କି, ଯୋଉ ସର୍ଜିକାଲ ଷ୍ଟ୍ରାଇକ୍, ବାଲାକୋଟ ଏଇସବୁ ପାଇଁ?
ଇଏ ଶୁଣନ୍ତୁ, ସାଧାରଣ ଲୋକଙ୍କ ଭିତରେ ଆମ ଦଳ ଉପରେ କନଫିଡେନ୍ସ ଆସିଲାଣି ଏବଂ ଯୁବକମାନଙ୍କ ଭିତରେ ନର୍ଥ ଇଣ୍ଡିଆରେ ଆମେ ଯେଉଁ ହିନ୍ଦୀ ଲ୍ୟାଣ୍ଡରେ ଭାବୁଥିଲେ, ହିନ୍ଦୀ ଲ୍ୟାଣ୍ଡରେ ଯେଉଁ କଥା ଭାବୁଥିଲେ ସେଥିରେ ବିଜେପି ଭଲ କରିବ ନାହିଁ ବୋଲି, ସେଥିରେ ସବୁଠୁ ବେଷ୍ଟ କଲା। ସେମାନଙ୍କର ପାକିସ୍ତାନ ବର୍ଡ଼ର ତାଙ୍କ କରେ କରେ, ଗୁଜୁରାଟ ହଉ, ରାଜସ୍ଥାନ ହଉ, ଏସବୁ ଜାଗା ପାକିସ୍ତାନ କରେ। ମୋର ମନେ ହୁଏ ଯୁବକମାନଙ୍କ ଭିତରେ ଏବଂ କିଛି ସାଧାରଣ ଲୋକମାନଙ୍କ ଭିତରେ ତାର ଇନଫ୍ଲୁଏନ୍ସ ନିଶ୍ଚିତ ଭାବରେ।
ସାର୍, କଂଗ୍ରେସ ମୁକ୍ତ ଭାରତର କଥା ସେ କହିଥିଲେ, କଂଗ୍ରେସ ମୁକ୍ତ କରିଦେଲେ, ଆଉ ଆପଣଙ୍କର ଗ୍ରୋଥ ହବ କେବଳ?
ନାଇଁ, ନାଇଁ, ସେଗୁଡ଼ା ଅବାନ୍ତର ପ୍ରଶ୍ନ।
ନା ସତ୍ତା ହରେଇବ କଂଗ୍ରେସ?
କାରଣ କଂଗ୍ରେସ ମୁକ୍ତ ଭାରତ ସେ କରିପାରି ନାହାନ୍ତି। କାରଣ ଗଲାଥର କଂଗ୍ରେସ ଯେତିକି ସିଟ୍ ପାଇଲା, ଏଥର ଅଧିକ ସିଟ୍ ପାଇଛି। ତେଣୁ କଂଗ୍ରେସ ମୁକ୍ତି କେମିତି କଲେ?
ସାର୍, ଓଡ଼ିଶାରେ
ସାର୍, ଭୁଲ କୋଉଠି ରହିଲା ସାର୍? ଆମର ଭୁଲ କୋଉଠି ରହିଗଲା ଯୋଉଥିପାଇଁ କି ଏଭଳି ଅବସ୍ଥା ହେଲା?
ଭୁଲ ହେଲା, ଆମେ ଭାବୁଛୁ ଆମଠୁ ଆମ ଉପରେ ସାଧାରଣ ଲୋକଙ୍କର କନଫିଡେନ୍ସଟା ଗ୍ରୋ କଲା ନାହିଁ। ଓଡ଼ିଶାରେ ନବୀନ ବାବୁଙ୍କ ସହିତ କନଫିଡେନ୍ସ ରହିଲା, ସାରା ଭାରତ ବର୍ଷରେ ମୋଦିଙ୍କ ଉପରେ ରହିଲା।
ସାର୍,
ସେ ଯେଉଁ କାରଣରୁ ହଉନା କାହିଁକି, ଆମେ ଦେଖିଲେ ଗଲାଥର ମୋଦି ସାରା ଭାରତ ବର୍ଷରେ ବିଜେପି ହେଇଥିଲା, କିନ୍ତୁ ଓଡ଼ିଶାରେ ହେଇନଥିଲା। କିନ୍ତୁ ଏଥର ତ ସେ ପେନିଟ୍ରେଟ୍ କରିଛନ୍ତି, 8ଟା 9ଟା ସିଟ୍ ପାଇଛନ୍ତି, 25ଟା ସିଟ୍ ତାଙ୍କର ଆସେମ୍ବଲିରେ ହେଇଛି। ୱେଷ୍ଟବେଙ୍ଗଲରେ ତ 19ଟା ସିଟ୍ ପାଇଛନ୍ତି, ଆସାମରେ କଂଗ୍ରେସ ଶୂନ। ତେଣୁ ଯେଉଁ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଯେଉଁ ବିଜେପିର କିଛି ପ୍ରଭାବ ନଥିଲା, ସେ ପ୍ରଭାବର ଅଭିବୃଦ୍ଧି ହେଇଛି। କେବଳ ତାମିଲନାଡ଼ୁ, କେରଳ, ପଞ୍ଜାବ ଛାଡ଼ିଦେଲେ କେଉଁଠି ତାଙ୍କର ପ୍ରଭାବ ବିସ୍ତାର ହେଇନି? ହେଇଛି, ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ଏ କଥା ଆସୁଛି ଆପଣ ପାରମ୍ପରିକ ଶୈଳୀରେ।
ସାର୍, ସଦ୍ୟତମ କାଲି ଆପଣ ହାରିଥିଲେ, ସଦ୍ୟତମ କାଲି ଆପଣଙ୍କ ଦଳ ଖରାପ ପ୍ରଦର୍ଶନ କରିଛି, ଆପଣ ହାରିଛନ୍ତି। ଆଜି ମୁଖିଆ ବିହୀନ ଦଳ ମଧ୍ୟ ହେଇଗଲା, ତ କାହା ନେତୃତ୍ୱ ଉପରେ କଂଗ୍ରେସ ବର୍ତ୍ତମାନ ଓଡ଼ିଶାରେ କାମ କରିବ?
କାହାର ମୁଖିଆ ବିହୀନ ହେଲା? କୋଉ ଦଳ ମୁଖିଆ ବିହୀନ ହେଲା?
କଂଗ୍ରେସ ଓଡ଼ିଶାରେ।
କାହିଁ?
ଆପଣ ଛାଡ଼ିଦେଲେ।
ମୁଁ ଛାଡ଼ିଦେଲେ ଆଉ ଲୋକ ନାହାନ୍ତି କି ଆଶ୍ଚର୍ଯ୍ୟ।
ସେ କାହା ନେତୃତ୍ୱ ଉପରେ ଭରସା କରିବ କଂଗ୍ରେସ?
ସେ ପୁଣି ନିଷ୍ପତ୍ତି ହବ। ମୁଁ ଆଜି କଲି, ସେ କେବେ ଆକ୍ସେପ୍ଟ କଲା ପର୍ଯ୍ୟନ୍ତ। ମୁଁ ତ ଆଜି ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ବସାଉଛି, why have lost. 16-17 ଜଣଙ୍କୁ କମିଟି ଗୋଟେ କରିଛି ନରସିଂହଙ୍କ ନେତୃତ୍ୱରେ।
ଯେ ସେମାନେ ଆମ ଓଡ଼ିଶାରେ ଆମେ କାହିଁକି ବିପର୍ଯ୍ୟୟ ସମ୍ମୁଖୀନ କଲୁ, ସେଥିପାଇଁ ସେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଆଜି ମୁଁ ଆପଏଣ୍ଟମେଣ୍ଟ କରୁଛି। ମୁଁ ତ ଅଛି ନା, ମୁଁ ଆକ୍ସେପ୍ଟ ହେଲା ପର୍ଯ୍ୟନ୍ତ ସଭାପତି ଅଛି, 2 ଦିନ, 4 ଦିନ କି 5 ଦିନ କି 10 ଦିନ। ହଁ, ମୁଁ ଆଜି ଫ୍ୟାକ୍ଟ ଫାଇଣ୍ଡିଂ ଇଏ କରିଛି ଯେ ଆମେ କାହିଁକି ହାରିଲେ, ଆମର ଏ ବିପର୍ଯ୍ୟୟ କାହିଁକି ହେଲା। ସେଥିପାଇଁ ନରସିଂହ ବାବୁ ଜଣେ ସିନିୟର ଲୋକ, ଜିତିଛନ୍ତି ବି, ଅପୋଜିସନ୍ ଲିଡର ଥିଲେ, ତାଙ୍କୁ ଚିରଞ୍ଜୀବ ବାବୁ ଏବଂ ଯେଉଁମାନେ ହାରିଛନ୍ତି, ଯେଉଁମାନେ ଜିତିଛନ୍ତି, ମହିଳା, ଆଦିବାସୀ, ଦଲିତ ସମସ୍ତଙ୍କୁ ମିଶିକି ଗୋଟିଏ ମୁଁ 17-18 ଜଣିଆ କମିଟି ଆଜି ଫର୍ମେସନ୍ କରିଛି। ଆମ ବିପର୍ଯ୍ୟୟର କାରଣ ଜାଣିବା ପାଇଁ ସିଏ ତାଙ୍କର ଗୋଟେ ପ୍ରସ୍ତୁତି ରିପୋର୍ଟ କରିବେ ଏବଂ ସେଇ ରିପୋର୍ଟ ଅନୁସାରେ ଭବିଷ୍ୟତ କାର୍ଯ୍ୟକ୍ରମ କଂଗ୍ରେସ ଗ୍ରହଣ କରାଯିବ ଓଡ଼ିଶାରେ।
ସାର୍, ଆପଣ ଇସ୍ତଫା ଯଦି ଗ୍ରହଣ ନହେଲା, ପୁଣି ରାହୁଲ ଗାନ୍ଧୀ କହନ୍ତି ଆପଣ 5 ବର୍ଷ ଦାୟିତ୍ୱ ନିଅନ୍ତୁ, ଓଡ଼ିଶାରେ କଂଗ୍ରେସକୁ ମଜବୁତ କରନ୍ତୁ।
ଶୁଣନ୍ତୁ, ମୁଁ ତ ଯେତେବେଳେ ମୋତେ କରିଥିଲେ ମୁଁ ଦାୟିତ୍ୱ ନେଇଥିଲି ଇଲେକ୍ସନ ପର୍ଯ୍ୟନ୍ତ।
ସମୟ କମ ଥିଲା।
ସମୟ, ହଁ ଠିକ କଥା, ସମୟ କମ୍ ଥିଲା, ମାତ୍ର ଗୋଟିଏ ବର୍ଷ। ଗୋଟିଏ ବର୍ଷରୁ ପ୍ରଥମ 6 ବର୍ଷ ଖାଲି କିଏ କମିଟିରେ ରହିବ, କିଏ ପିସିସିରେ ରହିବ, କିଏ ଡିସିସିରେ ରହିବ, ଯେଉଁ ଆମ କଂଗ୍ରେସ ଦଳର ସ୍ଥିତି ଯାହା ଥିଲା ଆପଣମାନେ ଭଲ କି ଜାଣନ୍ତି, ସେଗୁଡ଼ା ମୋ ପ୍ରେସରେ କହିବା ଉଚିତ ନୁହେଁ। ଶେଷ ପର୍ଯ୍ୟନ୍ତ ବି ସେ କଣ୍ଟିନ୍ୟୁ କଲା, ତାକୁ ଆମେ ଠିକ୍ ଭାବରେ 100% ସଜାଡ଼ି ପାରିଲୁ ନାହିଁ। ତେଣୁ ଏ ଅବସ୍ଥା ବହୁ ରାଜ୍ୟରେ ସେମିତି କଂଗ୍ରେସ ଅବସ୍ଥା, ଆମ ରାଜ୍ୟରେ ମଧ୍ୟ ସେଇ ଅବସ୍ଥା ଥିଲା।
ସାର୍, ସେଇଟା ଗୋଟେ ବିପର୍ଯ୍ୟୟର କାରଣ ହବ କି ସାର୍?
ଫ୍ୟାକ୍ଟ ଫାଇଣ୍ଡିଂ ବାଲା କହିବେ ସିଏ ଗୋଟେ ବିପର୍ଯ୍ୟୟର କାରଣ ନାହିଁ।
ସାର୍, ଆପଣ ତ ଏତେ ଅଭିଜ୍ଞ, ତ ବର୍ତ୍ତମାନ ଆପଣ କୁହନ୍ତୁ କିଏ ଆସିଲେ କଂଗ୍ରେସର ଓଡ଼ିଶାରେ ଉଦ୍ଧାର କରିବ ଓ କଂଗ୍ରେସ କେମିତି ଆଗକୁ ବଢିବ?
କଂଗ୍ରେସ ଲୋକ ହିଁ କଂଗ୍ରେସ ଲୋକ ଉଦ୍ଧାର କରିବେ। ନିଷ୍ଠାପର, ନୀତି ଆଦର୍ଶରେ ବିଶ୍ୱାସ କରୁଥିବା କଂଗ୍ରେସ ଲୋକ ସିଏ କଂଗ୍ରେସକୁ ଉଦ୍ଧାର କରିବେ। ସେହିପରି ବ୍ୟକ୍ତି ଏ ଦେଶକୁ ସ୍ୱାଧୀନ କରିଥିଲେ, ସେହିପରି ବ୍ୟକ୍ତି କଂଗ୍ରେସ ଶାସନ ଚଲେଇଥିଲେ। ପୁଣି ସେଇ ଚରିତ୍ରର ସଂଗଠନ ଯଦି କଂଗ୍ରେସ ଦଳ କରିପାରିବ, କଂଗ୍ରେସ ଦଳର ବିରାଟ ଭବିଷ୍ୟତ ଅଛି।
ସାର୍, କୁହାଯାଉଥିଲା ଯେ ସାମର୍ଥ୍ୟ ଆପଣଙ୍କଠୁ ଅଧିକ କାହାର ନଥିଲା। ଟିଲ୍ ନାଉ ଆମେ ବି ସେ କଥା ଅନୁଭବ କରୁ, ସମସ୍ତେ ଅନୁଭବ କରୁଛନ୍ତି। ଆପଣଙ୍କ ପରେ ଯଦି ନ ଫଳାଫଳ ନ ହଉଛି, ନଟା ପାଉଛନ୍ତି, ତାହେଲେ ଆଉ କିଏ ଏମିତି ଅଛି ଆପଣ ଭାବୁଛନ୍ତି ଉଠେଇ ପାରିବେ?
ସାର୍, କର୍ମୀ ତ କରିବେ, ମଙ୍ଗ କିଏ ଧରିବ?
ଆପଣ ସାମର୍ଥ୍ୟ, ସକ୍ଷମତା ଏସବୁ ଉପରେ କାହାର ତ ପ୍ରଶ୍ନ ଚିହ୍ନ ନଥିଲା।
ଶୁଣନ୍ତୁ, ମୁଁ ବି ଆମର ଓଡ଼ିଶାର, ମୁଁ ଭାରତବର୍ଷର ମିଡ଼ିଆ କଥା କହୁନି, ମୁଁ ଓଡ଼ିଶାର ମିଡ଼ିଆମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ହଁ, ଧନ୍ୟବାଦ ଏଇଥିପାଇଁ ଦେଉଛି, ମୁଁ ଖାଲି ତାଙ୍କୁ ଲାଇକ୍ କରେ ନାହିଁ। ମୋତେ ଯେପରି ଭାବରେ ଗୋଟେ ବର୍ଷ କୋଅପରେଟ୍ ଆପଣମାନେ କରିଛନ୍ତି, ମୁଁ କେବଳ ଆପଣମାନଙ୍କୁ ଲାଇକ୍ କରେନି, I love you. At least Odisha Bhubaneswar media ଯେପରି ଭାବରେ ଗୋଟିଏ ବର୍ଷ ମୋତେ ହସ ଖୁସିରେ ବାରମ୍ବାର ଆସି ମୋ ସହିତ ଯେଉଁ ବ୍ୟବହାର ଭିତରେ କ'ଣ ତୁମର ଥିବ ମୁଁ କହିପାରୁନି, but I love you all. The way you have behave me, the way you have given my publicity, ମୋର ଆପଣମାନଙ୍କ ଭିତରେ I also thank you and still I tell you I love you all. ଲାଇକ୍ର ପ୍ରଶ୍ନ ନାହିଁ। ଯିଏ ସବୁ ଠିଆ ହେଇଛ, ଆହୁରି ବି ଅଛନ୍ତି, କେହି ଆସିନାହାନ୍ତି ଆଜି।
ହ୍ୟାଲୋ,
ଏ ଲକ୍ଷ୍ମୀଧର ଫଗିନ୍ଦର ଯିଏ ଯଦି ଯେତେ ବାବା ଫାବା କାମ କରନ୍ତୁ।
ହଁ,
ଆର ଟଙ୍କା ଗୁଡ଼ା କୁଆଡ଼େ?
ସାର୍, କଂଗ୍ରେସର ଭବିଷ୍ୟତ କଣ ଦେଖୁଛନ୍ତି ଆପଣ? ସାର୍, କଂଗ୍ରେସର ଭବିଷ୍ୟତ କେମିତି ଦେଖୁଛନ୍ତି ଆପଣଙ୍କ ହାତ ଛାଡ଼ିବା ପରେ?
ବିରାଟ ଭବିଷ୍ୟତ, ବିରାଟ ଭବିଷ୍ୟତ।
ଦଉଛି ଟିକେ।
ଆମେ ତ ରିଜେକ୍ଟେଡ ଲୋକ ବୋଲି ଗ୍ରହଣ ହେଲୁ ନା ନାହିଁ?
ସାର୍, ରାହୁଲ ଗାନ୍ଧୀଙ୍କ ନେଇକି।
ସାର୍, ଯୋଉ ଆପଣ ମାନେ ଖୁସି ତ ଏଇ ଡାଇଲଗ ପୋଛି ନେଲା କି ବିଜେଡିର ସବୁ ବିଜେଡି ପୋଛି ନେଲା କି ସାରା ଓଡିଶାରେ? ଆପଣ ମାନେ ଖୁସି ତ କହି କହି ବିଜେଡି ସୁପ୍ରିମୋ ପୋଛି ନେଲେ କି ଓଡିଶାରେ?
ଆପଣମାନେ ଖୁସି ତ?
ଶୁଣନ୍ତୁ, ଯାହା ହେଲେ ବି ଆଜି ଓଡ଼ିଶାର ଲୋକେ ନବୀନ ବାବୁଙ୍କୁ ଗ୍ରହଣ କରିଛନ୍ତି, ତେଣୁ ତାଙ୍କ ବିଷୟରେ ଆଉ କିଛି କମେଣ୍ଟ ଜାଣ। ମୋର ତାଙ୍କୁ ଶୁଭେଚ୍ଛା। ଯେତେ ଦିନ 20 ବର୍ଷ ଗଲା ଗଲା, ଏଇ ଯେଉଁ 5 ବର୍ଷ ରହିବେ, ତାଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଓଡ଼ିଶାର ଉନ୍ନତି କରନ୍ତୁ।
ସାର୍, ଆପଣ ଲୋକସଭାରେ କିନ୍ତୁ ଯାହା ହଉ ଖାତାଟେ ଖୋଲି ପାରିଲେ,
ମୁଁ କହିଥିଲା ଆଗରୁ ଯାହା କରିଥିଲୁ ତାଠୁ ଭଲ କରିବୁ ବୋଲି, ଭଲ ହେଲା ନା ନାହିଁ?
କିନ୍ତୁ ଭୋଟ ପରସେଣ୍ଟେଜ କମିଯିବ।
ଭୋଟ ପରସେଣ୍ଟ କମିଲା, କଣ ହେଲା? ଆମର ତ ଏମପି ନଥିଲେ, ଏମପିଟେ ପାଇଲୁ।
ଆମ ବିରୋଧୀ ଦଳ ନେତା ପଦ ହରାଇଲେ।
ବିରୋଧୀ ଦଳ ପଦ ହରାଇଲୁ। ଆଉ
ସାର୍, ବର୍ତ୍ତମାନ ବିଜେପି ଯୋଉ ପ୍ରକାର
ସାର୍, ଯୋଉ ପୁରା ଟ୍ରେଣ୍ଡ।
ସାର୍, ଆପଣଙ୍କର ପର୍ଟିକୁଲାର ଭଣ୍ଡାରୀ ପୋଖରୀ ଆପଣ ଏତେ କନଫିଡେନ୍ସ ଥିଲେ ଜିତିବେ ବୋଲି, କଣ ଲାକୁନା ରହିଗଲା ସେଠି?
ଆଗ୍ରେସିଭ ରାଜନୀତି କରୁଛି,
ଲୋକକୁ ବୁଝିବାର ମୋର ବୋଧେ ଭୁଲ ହେଇଗଲା। ଯେପରି ଭାବରେ ମୋତେ ସ୍ନେହ, ଆଦର ଏବଂ ଯାହା କହୁଥିଲେ, ମୁଁ କାହା ଉପରେ ଡିପେଣ୍ଡ କରୁଥିଲି?
ମୁଁ ତ ଦୁଇ ଜଣଙ୍କ ନିର୍ବାଚନ ମଣ୍ଡଳୀକୁ ଥରେ ଦୁଇଥର ଲେଖା ଯାଇଛି, ଓଭର କନଫିଡେନ୍ସ ହେଇକି ରହିଲି, କିନ୍ତୁ ସେଇଟା ମୁଁ ଆସେସ୍ କରିପାରିଲିନି।
ସାର୍, ସୌମ୍ୟ ବାବୁ ଜିତିଛନ୍ତି, ତାଙ୍କୁ କିଛି ଅଭିନନ୍ଦନ। ସୌମ୍ୟ ବାବୁ ଏଥର ବହୁ ବ୍ୟବଧାନରେ ଜିତିଛନ୍ତି ସୌମ୍ୟ ବାବୁ।
ସୌମ୍ୟ ବାବୁ ଜିତିଛନ୍ତି।
ହଁ।
81।
ରେକର୍ଡ କରିଛନ୍ତି ସାର୍ ସୌମ୍ୟ ପଟ୍ଟନାୟକ।
ମୋ ତା ପାଇଁ ଶୁଭେଚ୍ଛା। ଆଜି ଯେଉଁମାନେ ମୁଁ ବଦ୍ରିବାବୁଙ୍କୁ ଶୁଭେଚ୍ଛା ଜଣେଇଲି ଆଉ ନଳିନୀ ମହାନ୍ତି ଇଏ କ'ଣ ପ୍ରଫୁଲ୍ଲଙ୍କୁ ଶୁଭେଚ୍ଛା ଜଣେଇଲି, ତା ଭିତରେ ଆପଣ ସୌମ୍ୟଙ୍କୁ ପଚାରି ବିଷୟ ପଚାରିବା ଅବାସ୍ତବ ପ୍ରଶ୍ନ ନୁହେଁ।
ସାର୍, ଯୋଉ ସ୍ଥିତି ସୃଷ୍ଟି ହେଲା, ବର୍ତ୍ତମାନ ଦ୍ୱିତୀୟ ପୋଜିସନ ବିଜେପି ନେଲା, ଆପଣ ଭାବୁଛନ୍ତି ଆଉ ମିନିମମ୍ ପୋଜିସନକୁ ତାଙ୍କୁ କାଟିକି ଉପରକୁ ଯାଇପାରିବେ? ଆଗ୍ରେସିଭ ରାଜନୀତି, ଟାର୍ଗେଟ ଓରିଏଣ୍ଟେଡ ରାଜନୀତି, ସେ ଆପଣ ପାରମ୍ପରିକ ସିଷ୍ଟମରେ ଆପଣ ଆଉ ଯାଇପାରିବେ?
ଆମ କଂଗ୍ରେସ ଦଳ ଯଦି ଆମ ଦଳକୁ ଆମେ ଠିକ ଭାବରେ ସଜାଡ଼ି ପାରିବୁ, ଠିକ ସଜାଡ଼ି ପାରିନାହୁଁ, ସଜାଡ଼ି ପାରିବୁ, ଭଲ ଭଲ ଲୋକଙ୍କୁ, ସୁବିଧାବାଦୀ ଲୋକଙ୍କୁ ଛାଡ଼ି ଯଦି ଭଲ ଭଲ ଆଜିଠାରୁ ଯୁବକମାନଙ୍କୁ ଦାୟିତ୍ୱ ଦିଆଯିବ, ତାହେଲେ ଭବିଷ୍ୟତରେ ନିଶ୍ଚୟ କଂଗ୍ରେସ ଦଳ ସୁଦୃଢ଼ ହେବ।
ସାର୍, ଶେଷ ପ୍ରଶ୍ନ, ସୁର ରାଉତରାୟ କହୁଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ସବୁ ପ୍ରକାର ସହଯୋଗ କଲେ, ସଂଗଠନ କଲେ, ନିଜ ନିର୍ବାଚନ ମଣ୍ଡଳୀ ବୁଲି ପାରିଲେନି, କିନ୍ତୁ କଂଗ୍ରେସରେ ଯୋଉମାନଙ୍କୁ ଟିକେଟ ଦେଲେ, ଯୋଉମାନେ ଫେରେଇ ଦେଲେ, ସେ ହିଁ ହେଲା ପରାଜୟର କାରଣ।
ସେମାନେ ହତ୍ୟା କଲେ କଂଗ୍ରେସ।
ନାଇଁ, ସିଏ ବହୁତ କାରଣ ଅଛି, ଖାଲି ଗୋଟିଏ କାରଣ ଧରିଲେ କ'ଣ ହେବ? ସେଗୁଡ଼ା ଆମ ଘର ଭିତର କଥା ବାହାର କହିବାଟା ଉଚିତ ନୁହଁ। ଆମ ପରାଜୟର ବହୁତ କାରଣ ଅଛି, ସେ କାରଣକୁ ସମାଧାନ କରିକି ଆଗକୁ ବଢ଼ିବା ହେଲା ନେତୃତ୍ୱର ଦାୟିତ୍ୱ। I failed, I could do.
Sir, ଯୋଉ
କଂଗ୍ରେସ ଭୋଟ କୋଉ ଦଳକୁ ଗଲା ସାର୍?
ହେଁ?
କଂଗ୍ରେସ ଭୋଟ ବିଜେପି କି ଗଲା କି ବିଜେଡି କି ଗଲା?
ବିଜେପି କି ନିଶ୍ଚୟ ଯାଇଥିବ, ବିଜେପି କି ନିଶ୍ଚୟ ଯାଇଥିବ। ବିଜେଡି ବାଲା ତ ତାଙ୍କ ସଂଖ୍ୟା ରକ୍ଷା କରିପାରିଛନ୍ତି, 117 ଥିଲା, 113। କିନ୍ତୁ ଯେହେତୁ ସେମାନେ ଅଧିକା ନମ୍ବର ପାଇଛନ୍ତି, କଂଗ୍ରେସ ଭୋଟ ବିଜେପି ଆଡ଼କୁ ଯାଇଥିବ।
ସାର୍, ଗୋଟେ ଅଭିଯୋଗ ଆସୁଛି ଯେ ଆପଣ ନିଜର ଉପସ୍ଥିତି ମିନିମମ୍ ଯଦି ଜାହିର କରିଥାନ୍ତେ, ଲୋକ ଆପଣଙ୍କୁ ଗ୍ରହଣ କରିଥାନ୍ତେ। ମାନେ ମ୍ୟାକ୍ସିମମ୍ ଜାଗାରେ ଆପଣ କ୍ୟାମ୍ପେନ୍ ହଉ ଯେ କଂଗ୍ରେସ ଅଛି, ଆପଣମାନେ ଟିକେ ଆମକୁ ଚୟନ କରନ୍ତୁ, ଏ ମିନିମମ୍ କଥା ବି ହେଇପାରିଲାନି। ଯେତିକି ହଉ ମିନିମମ୍ ଆପଣ ପାରମ୍ପରିକ ଷ୍ଟାଇଲରେ ରହିଗଲେ, ଭାବିଲେ ବେଶ ଭୋଟ ଅଛି, ଆମକୁ ଦେଇଦେବେ ଲୋକ।
ନାଇଁ, ସେମିତି ନାହିଁ। ଏଫେକ୍ଟିଭଲି କେତେ ଟାଇମ୍ ମୁଁ ପାଇଲି ପ୍ରଚାର କରିବା? ପ୍ରଥମ 6 ମାସ ତ ଗଲା ପ୍ରସ୍ତୁତିରେ, ଯେଉଁ 6 ମାସ ଭିତରେ ଲାଷ୍ଟ ମାସ ତ ମୁଁ କୁଆଡ଼େ ମୁଭମେଣ୍ଟ କରିପାରିଲିନି। That is our internal reason why. ଏ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଠିଆ ହେଲେ ତାଙ୍କୁ କେମିତି ସପୋର୍ଟ କରିବା, କ'ଣ କରିବା, ଇଏ କରିବା, ଏଇ ଚିନ୍ତାରେ, ଏଇ ଆରେଞ୍ଜମେଣ୍ଟରେ ମୁଁ ରହିଗଲି। ତଥାପି ଆପଣ କହିପାରିବେନି ଯେ ମୁଁ କେଉଁ ଜିଲ୍ଲାକୁ ଯାଇନାହିଁ, କେଉଁ ଜିଲ୍ଲାରେ ମିଟିଂ କରିନାହିଁ। ମୋର ଯେଉଁ ଟାର୍ଗେଟ୍ ଥିଲା ସବୁ କନଷ୍ଟିଚୁଏନ୍ସିରେ ମିଟିଂ କରିବା, ସେଟା ମୋର ଲେସ୍ I have covered. କିନ୍ତୁ ମୋର ଟାର୍ଗେଟ୍ ଥିଲା ପ୍ରତି ବ୍ଲକକୁ କଭର କରିବି, ଯେଉଁଟାକି ମୁଁ କରିପାରି ନାହିଁ।
ସାର୍, ଆଉ ଗୋଟେ ହଉଛି ଅଲ୍ ଇଣ୍ଡିଆରେ ଗୋଟେ ଟ୍ରେଣ୍ଡ ଚାଲିଥିଲା, ଓଡ଼ିଶାର ଯୋଉ ଟ୍ରେଣ୍ଡ ବର୍ତ୍ତମାନ, ଏଇଟାକୁ କେମିତି ଦେଖୁଛନ୍ତି ଆପଣ? ଯୋଉ ଟ୍ରେଣ୍ଡ
କିନ୍ତୁ ମୋଦି ଲେହେର, ମୋଦି ହାୱା ସାରା ଦେଶରେ ଅଛି, କିନ୍ତୁ ଓଡ଼ିଶାରେ ସେମିତି କିଛି ହାୱା
ଓଡ଼ିଶାରେ ନବୀନ ଲେହେର ବି ଅଛି, ମୋଦି ଲେହେର ବି ଅଛି।
ଏଥିରେ ଆପଣ ମାର୍କ କରିପାରୁନାହାନ୍ତି ଲୋକେ ଏଥର କି ଇଣ୍ଟେଲିଜେଣ୍ଟ ଭୋଟ ଦେଇଛନ୍ତି। ଆସେମ୍ବଲି କି ବିଜେଡି କି ଦେଇଛନ୍ତି, ପାର୍ଲାମେଣ୍ଟକୁ ବିଜେପି କି ଦେଇଛନ୍ତି। ଏ ଟ୍ରେଣ୍ଡ କେବେ ଓଡ଼ିଶାରେ ନଥିଲା। ଲୋକେ ଭୋଟ ଦେବାର ପରିପକ୍ୱତା ଆସ୍ତେ ଆସ୍ତେ ଆସୁଛି, ଆସୁନାହିଁ ବୋଲି କହିଲେ ହବନି।
ସାର୍, ସେଇ ଟ୍ରେଣ୍ଡ ଦେଖାଯାଉଛି କି ମୋଦି ଆସି ଯେଉଁ ଜାଗାରେ ରାଲି ସମାବେଶ କରିଛନ୍ତି, ସେଠି ବିଜେପିର ଲୋକସଭାରେ ଭଲ ଆସନ ଆସିଛି। ରାହୁଲ ଗାନ୍ଧୀ ମଧ୍ୟ ଆସିଥିଲେ, କିନ୍ତୁ ରାହୁଲ ଗାନ୍ଧୀଙ୍କ ସେଭଳି କିଛି ଇମ୍ପାକ୍ଟ ରହିଲା ନା ଏଆଇସିସିର ଆଉଟ ଫୋକସରେ ରହିଗଲା ଓଡ଼ିଶା?
ନାଇଁ, ଆମେ ରାହୁଲ ଗାନ୍ଧୀ 4-5 ଥର ଆସିଛନ୍ତି, ସଭା ହେଇଛି, ହୁଏତ ଯାହା ରେଜଲ୍ଟ ହେଇଛି ରାହୁଲ ଗାନ୍ଧୀ ନ ଆସିଥିଲେ ସେତିକି ରେଜଲ୍ଟ ହେଇନଥାନ୍ତା। ଆମେ ହେଇନାହିଁ ବୋଲି କହିବା ଉଚିତ ନୁହଁ।
ସାର୍, ଯୋଉ ପରିବାରବାଦ ରାଜନୀତି
ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କର ଇସ୍ତଫା ଦେବାଟା ସଲ୍ୟୁସନ କଂଗ୍ରେସ?
ନାଇଁ, ଘଡ଼ିସନ୍ଧି ଏଇଟା it is a moral responsibility, ଯୁକ୍ତିଯୁକ୍ତର ପ୍ରଶ୍ନ ନୁହଁ। ମୁଁ ନିଜେ ସଭାପତି, ଦଳର ଡିବାକଲ ହେଲା, ମୁଁ ନିଜେ ହାରିଲି। Do I not take, I take all the moral responsibility for debacle of Congress party in Odisha. ଓଡ଼ିଶାରେ କଂଗ୍ରେସ ଦଳ ଯେଉଁ ବିପର୍ଯ୍ୟୟ ହେଲା, ସେ ବିପର୍ଯ୍ୟୟ ପାଇଁ ମୁଁ କାହାରିକି ଦୋଷୀ ଦେବାକୁ ଚାହେଁ ନାହିଁ, ମୁଁ ନିଜେ ଦୋଷୀ ହେବାକୁ ଚାହେଁ।
ଇସ୍ତଫା ଦେଇଦେଲେ କଂଗ୍ରେସ ଉଠିଯିବ?
ଆରେ ମୁଁ ଯେହେତୁ ଥିବା ସମୟରେ ଏପରି ହେଲା, ହୁଏତ ଆଉ କେହି ହେଲେ ଏଠୁ ବେଟର କରିବ, ଅନ୍ୟକୁ ସୁଯୋଗ ଦେବା ଦରକାର।
ଆମ ଦଳରେ ତ ବର୍ଷେ, 2 ବର୍ଷ, 3 ବର୍ଷ ରହନ୍ତି। ଆମେ କ'ଣ ପରମାନେଣ୍ଟ ଦଳ ନା ପ୍ରାଇଭେଟ ଦଳ? ନୂଆ କଥା କ'ଣ?
ସେଠି ଯୋଉ ପରିବାରବାଦ ରାଜନୀତି କଥା ଉଠିଥିଲା ଯେତେବେଳେ ଟିକେଟ ବଣ୍ଟନ ହେଇଥିଲା, ସେଟା ଗୋଟେ କଂଗ୍ରେସକୁ ଟିକେ ବ୍ୟାକଫୁଟରେ ରଖିଲା କି?
ନା, ମୁଁ ସେଟା I don't give any importance. ପରିବାରବାଦ କ'ଣ ହେଲା? ପରିବାରବାଦ ଆଉ ଯୋଉଠି ପରିବାରବାଦ ହେଇଛି ସେଠି କ'ଣ ଜିତି ନାହାନ୍ତି?
କାରଣ କେବଳ କେବଳ ନରସିଂହ ମିଶ୍ର ଛାଡ଼ିଦେଲେ ବାକି
ଜଜ୍ ତିର୍କୀ, ତାଙ୍କ ପୁଅ।
ସେ କ'ଣ ହେଲା?
ଏଇ ପରିବାରବାଦ।
ଆରେ, ସେଠି ସୁନ୍ଦରଗଡ଼, ୱେଷ୍ଟର୍ଣ୍ଣ ଓଡ଼ିଶାରେ ବିଜେପିର ହାୱା ଆସିଲା ଜୋରଦାର। ସେଠି ଜିତିବେ, ଜୁଏଲ ଓରାମ ଜିତିବେ, ସେଠି କିଛି ନାହିଁ। ନୀତିଶ ଗଙ୍ଗଦେବ ଜିତିଗଲେ ସେଠି, ସୁନ୍ଦରଗଡ଼ରେ ଜିତିଗଲେ, ସମ୍ବଲପୁରରେ ଜିତିଗଲେ, ବରଗଡ଼ରେ ଜିତିଲେ, କଳାହାଣ୍ଡି, ଇଏ ବଲାଙ୍ଗୀରରେ ଜିତିଲେ, କଳାହାଣ୍ଡିରେ ଜିତିଲେ। ସେଥିରେ ଆପଣ ଗୋଟେ ପରିବାର ଦେବା ବାହାନା କାହିଁ ନେଉଛନ୍ତି? ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବିଜେପି ସବୁ ସିଟ୍ ନେଲା। ଆପଣ କୋଷ୍ଟାଲକୁ ପଶି ଆସିଲେ ଯୋଉଠି ତାଙ୍କର ସ୍ଥିତି ନଥିଲା, ବାଲେଶ୍ୱରରେ ଜିତିଲେ।
ପୁରୀରେ ପୁରୀରେ ଦିଟା ସିଟ୍ ନେଇଗଲେ।
ହଁ? ହଁ?
ପୁରୀ ବ୍ରହ୍ମଗିରି ଛଡେଇ ନେଇଗଲେ।
କଣ କହିଲେ?
ପୁରୀ।
ପୁରୀ ଆଉ ବ୍ରହ୍ମଗିରି।
ବିଜେପି।
ପୁରୀ ବ୍ରହ୍ମଗିରି ନେଲେ।
ସାର୍, ବର୍ତ୍ତମାନ ଗାନ୍ଧୀ ଫ୍ୟାମିଲି ରିଜେକ୍ଟେଡ।
ଗାନ୍ଧୀ ଫ୍ୟାମିଲି କାହିଁ ରିଜେକ୍ଟେଡ?
ଆମେଥିରୁ ହାରିଲେ ଗୋଟେ ଇତିହାସ ଏବଂ
କାହିଁ, ସୋନିଆ ଗାନ୍ଧୀ ଜିତି ନାହାନ୍ତି ନା ବହୁ ଭୋଟରେ ରାହୁଲ ଗାନ୍ଧୀ କେରଳରେ ଜିତି ନାହାନ୍ତି?
କିନ୍ତୁ ଆମେଠିରେ
ଯୋଉଠି ସମ୍ମାନର କଥା ଥିଲା, ଆମେ ପୁଣି ଗୋଟେ ସମ୍ମାନ।
କାହିଁକି?
ଯଦି ବର୍ତ୍ତମାନ ଚିନ୍ତନ ନ କରି ଆପଣ ଗାନ୍ଧୀ ଫ୍ୟାମିଲି ସାଇଡ୍ କରି କାହା ଗୋଟେ ଅନ୍ୟ ପ୍ରୋଜେକ୍ଟ ନ କରନ୍ତି, ଆପଣ ବର୍ତ୍ତମାନ ସ୍ମାଶ ହେଇଯିବେ ଦେଶରୁ।
ଶୁଣନ୍ତୁ, ସେଗୁଡ଼ା ଗୋଟେ ନିହାତି ଗୋଟେ ଚର୍ଚ୍ଚା ତ ବହୁତ ଲୋକ ବହୁତ ଚର୍ଚ୍ଚା କରିବେ, କିନ୍ତୁ ଗାନ୍ଧୀ ଫ୍ୟାମିଲିର ଅବଦାନ କଂଗ୍ରେସ ଦଳ ପ୍ରତି ଏବଂ ତାଙ୍କର କମିଟମେଣ୍ଟ ଦଳ ପ୍ରତି, ଆଉ କୋଉ ସେକେଣ୍ଡ ନେତାଟା ନାଁ ଗୋଟେ ଇଣ୍ଡିଆରେ କହିଦେବେ କି?
ନାଇଁ, ଚର୍ଚ୍ଚା ହଉଛି ସାର୍, ଚର୍ଚ୍ଚା ସବୁଆଡେ।
ନାଇଁ ସାର୍, ରାହୁଲ ଗ୍ରହଣୀୟତା କମି ଯାଉଛି କି?
ହଁ?
ରାହୁଲଙ୍କର ଗ୍ରହଣୀୟତା କମି ଯାଉଛି, ରାହୁଲ ଗ୍ରହଣ କରୁନାହାନ୍ତି ପାରୁନାହାନ୍ତି ଲୋକ।
ଯେହେତୁ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସରେ ଡିବାକଲ ଅଛି, ଆପଣ ଏଇ ପ୍ରଶ୍ନଟି ପଚାରୁଛନ୍ତି।
ଆଚ୍ଛା ସାର୍, ଆପଣଙ୍କର ତ ଅନେକ ଗୁଡ଼ିଏ ସର୍ଭେ ହେଇଥିଲା, ସେଇ ଅନୁଯାୟୀ ଟିକେଟ ଦେଇଥିଲେ। ଷ୍ଟାଣ୍ଡିଂ ଏମଏଲଏ ଗୁଡ଼ା ଆପଣଙ୍କର ହାରିଗଲେ, ସେଠି କଣ ଅସୁବିଧା ରହିଲା?
ହାରିଗଲେ, ଏ ହାରିଗଲେ କ'ଣ? ହାରିଗଲେ ତ ସବୁ ଆସିଲା, ଫେର କାହିଁକି ହାରିଲେ, ସେଇ ପ୍ରଶ୍ନକୁ ଆସୁଛି।
ଷ୍ଟାଣ୍ଡିଂ ଏମଏଲଏ।
ଷ୍ଟାଣ୍ଡିଂ ହାରିଛନ୍ତି, ଏକ ତ ତାରା ବାହିନୀପତି ଜିତିଛନ୍ତି, ନରସିଂହ ମିଶ୍ର ଜିତିଛନ୍ତି, ଆଉ କିଏ ଜିତିଲା?
ସେଣ୍ଟରରେ ଆପଣ ସାର୍ ବିରୋଧୀ ଦଳ ମାନ୍ୟତା ପାଇବେ?
କହିପାରୁନି।